Hello everyone, welcome back to your favorite channel. ତ ଷ୍ଟୁଡେଣ୍ଟସ୍, 2024 ବୋର୍ଡ଼ ଏକ୍ଜାମ୍ ଯେଉଁମାନେ ଦେଇସାରିଛନ୍ତି ଏବଂ +3 ଆଡ଼ମିସନ୍ 2024ରେ କରିବା ପାଇଁ ଯେଉଁମାନେ ଭାବିଛନ୍ତି, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ କ'ଣ ନା, ମୁଁ ଆପଣଙ୍କୁ ଡିଟେଲ୍ସ କହିଥିଲି କି +3 ଆବାଉଟ୍ରେ, +3 କ'ଣ, +3 କରିବା କେତେ କ'ଣ ଦରକାର, କେତେ ଦରକାର ନାହିଁ। ତା ସହିତ ଆପଣ ନିହାତି ଭାବରେ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କଠୁ ହେଉ କିମ୍ବା କୌଣସି ଫ୍ରେଣ୍ଡସ୍ଙ୍କଠୁ ହେଉ, କିଛି ନା କିଛି ତ କ'ଣ ଗାଇଡ଼ାନ୍ସ ନେଇଥିବେ, ଯାହାଦ୍ୱାରା ଆପଣ ଭାବିଥିବେ କି ମୋତେ ଏଇଆ ପଢ଼ିବାର ଅଛି କି ନାହିଁ। ତ ଆପଣ ଫାଇନାଲି ସିଲେକ୍ଟ କରିସାରିବେଣି କି ଆପଣଙ୍କୁ କ'ଣ ପଢ଼ିବାର ଅଛି ଆଣ୍ଡ କେଉଁ ଅନର୍ସ ନେଇକି ପଢ଼ିବାର ଅଛି। ମୁଁ ବି ଆପଣଙ୍କୁ ଗାଇଡ଼ାନ୍ସ ଦେଇଥିଲି। ଆପଣ ଯଦି ପୂର୍ବ ଭିଡ଼ିଓ ଦେଖିଥିବେ, ସେଥିରେ ମୁଁ ଆପଣଙ୍କୁ କହିଥିଲି ଯେ +3 କରିବା କେତେ ଇମ୍ପୋର୍ଟାଣ୍ଟ, କେତେ ଇମ୍ପୋର୍ଟାଣ୍ଟ ନୁହେଁ। ତା ସହିତ ଅନର୍ସ କ'ଣ ରଖିଲେ ଭଲ, ସେଟା ମୁଁ କହିଥିଲି। ଓକେ, ତ ଡିଟେଲ୍ସ ଆମେ ଆଜିର ଏଇ ଭିଡ଼ିଓରେ ଆଲୋଚନା କରିବା ଯେ +3ରେ କ'ଣ ସବୁ ସବଜେକ୍ଟ ଥାଏ, କ'ଣ କ'ଣ ସବୁ ପେପର୍ ଥାଏ, କେତେଟା ଏକ୍ଜାମ୍ ହୁଏ, ମାର୍କିଂ ସିଷ୍ଟମ୍ କେମିତି ଥାଏ, 100 ମାର୍କର ଏକ୍ଜାମ୍ ଦିଆଯାଏ ନା 80 ମାର୍କର ଏକ୍ଜାମ୍ ଦିଆଯାଏ, ତ ଇଣ୍ଟରନାଲ୍ ଏକ୍ଜାମ୍ କେତେଟା ହୁଏ, ଡିଟେଲ୍ସ ଆମେ ଆଲୋଚନା କରିବା। ଆଣ୍ଡ କେତେଟା ସେମିଷ୍ଟର ହୁଏ ଆଣ୍ଡ ସବୁ ସେମିଷ୍ଟର ପାଇଁ କେତେଟା ଇଣ୍ଟରନାଲ୍ ହୁଏ, ଡିଟେଲ୍ସ ଆଲୋଚନା କରିବା। ତା ସହିତ କ'ଣ କ'ଣ ଟପିକ୍ ଆପଣ ପଢ଼ିବେ +3, କେଉଁ କେଉଁ ସବଜେକ୍ଟ ଆପଣ ପଢ଼ିବେ, ତା ବି ଆପଣଙ୍କୁ ବୁଝେଇଦେବି। ତ ମାଇଣ୍ଡଫୁଲି ଯଦି ଭିଡ଼ିଓଟାକୁ ଦେଖୁଛନ୍ତି, ଦେନ୍ ଆପଣ ଡିଟେଲ୍ସ କ୍ଲିୟର ହେଇପାରିବେ। ଓକେ, ଚାଲନ୍ତୁ ପିଲାମାନେ, ଭିଡ଼ିଓଟି ଡେରି ନ କରି ଷ୍ଟାର୍ଟ କରିଦେବା। ତ ଫାର୍ଷ୍ଟ କଥା ହେଲା, ଆପଣଙ୍କୁ ତିନିଟା ପେପର୍ ପଢ଼ିବାର ଅଛି +3ରେ। କ'ଣ ତିନିଟା ପେପର୍? ଆପଣଙ୍କ ୟାର, ତିନିଟା ପେପର୍, ଏ ତ ବହୁତ ଇଜି କଥା। ମାନେ ତିନିଟା ପେପରରେ କେତେଟା ପେପର୍, ସବୁ ପେପର୍ ଭିତରେ ଅଛି ନା। ତ ତିନିଟା ସବଜେକ୍ଟର ନାଇଁ, ତିନିଟା ପେପର୍ ପଢ଼ିବାର ଅଛି, ତା ଦେହରେ ଭେରାଇଟି ଟାଇପ୍ର ସବଜେକ୍ଟ ରହିଛି। କ'ଣ କହିବି ଡିଟେଲ୍ସରେ, ୱେଟ୍ କରନ୍ତୁ, ଡିଟେଲ୍ସ କହୁଛି। ତ ଫାର୍ଷ୍ଟ କଥା ହେଲା, ଆପଣଙ୍କୁ କୋର୍ ପେପର୍ ପଢ଼ିବାର ଅଛି, ଦେନ୍ ଇଲେକ୍ଟିଭ୍ ପେପର୍ ପଢ଼ିବାର ଅଛି, ଦେନ୍ କମ୍ପଲସରି ପେପର୍ ପଢ଼ିବାର ଅଛି। ବୁଝିଲା? କ'ଣ କହିଲି? କୋର୍ ପେପର୍ ମାନେ ଅନର୍ସ ପେପର୍ ଆପଣଙ୍କର, କୋର୍ ପେପର୍ ମାନେ ଅନର୍ସ ପେପର୍। ଦେନ୍ ଆପଣଙ୍କୁ ଇଲେକ୍ଟିଭ୍ ପେପର୍ ପଢ଼ିବାକୁ ଅଛି, ଯେଉଁଟାକୁ ଆମେ ଜିଇ ବୋଲି କୁହାଯାଏ, generic elective. Okay, then compulsory paper, ଯେଉଁଟାକୁ ଆମେ AECC ବୋଲି କହୁଥାଏ। ହେଲା, AECC ବୋଲି କହିଥାଉ। ତ ଦେଖିବା ଡିଟେଲ୍ସ କ'ଣ। ଦେଖନ୍ତୁ, ଏକ୍ଜାମ୍ କଥା ଯଦି କହିବା, ଆପଣଙ୍କର ଏକ୍ଜାମ୍ ଦେଖନ୍ତୁ, ଦୁଇଟି ଏକ୍ଜାମ୍ ହେବ। ଠିକ୍ ଅଛି? ଗୋଟେ ସେମିଷ୍ଟର ପାଇଁ ଦୁଇଟି ଏକ୍ଜାମ୍। ତ କ'ଣ ଗୋଟେ ସେମିଷ୍ଟର ପାଇଁ ଦୁଇଟି ଏକ୍ଜାମ୍ ନା, ଆପଣ ଫାର୍ଷ୍ଟ ସେମିଷ୍ଟର ଯେତେବେଳେ ଦେବେ, ସେତେବେଳେ ଆପଣଙ୍କୁ ଦୁଇଟି ଏକ୍ଜାମ୍ ଦେବାକୁ ପଡ଼ିବ। କ'ଣ ଦୁଇଟି ନା, ଗୋଟେ ହେଲା ମିଡ୍ ସେମ୍ ଏକ୍ଜାମ୍, ଗୋଟେ ହେଲା ଏଣ୍ଡ ସେମ୍ ବା ସେମିଷ୍ଟର ଏକ୍ଜାମ୍, ଯେଉଁଟା ଆପଣ କହୁଛନ୍ତି internal exam. Okay, internal, mid ସେମ୍କୁ internal ବି କୁହାଯାଏ। ତ ଇଣ୍ଟରନାଲ୍ ଏକ୍ଜାମ୍ ଆଣ୍ଡ ଆଉ ଗୋଟେ ରହୁଛି ଆପଣଙ୍କର ସେମିଷ୍ଟର ଏକ୍ଜାମ୍। ବୁଝିହେଲା? ସେମିଷ୍ଟର ଏକ୍ଜାମ୍ ଆଗ ହୁଏନି, ପ୍ରାୟତଃ ଇଣ୍ଟରନାଲ୍ ଏକ୍ଜାମ୍ ସବୁ କଲେଜରେ ଆଗ ହୋଇଥାଏ। ଇଣ୍ଟରନାଲ୍ ଏକ୍ଜାମ୍ 20 ମାର୍କର ଆପଣଙ୍କର ରହିବ, ଠିକ୍ ଅଛି? ଆଉ ସେମିଷ୍ଟର ଏକ୍ଜାମ୍ 80 ମାର୍କର ଆପଣଙ୍କର ରହିବ, ଠିକ୍ ଅଛି? କିନ୍ତୁ +3ରେ ଆପଣ କ'ଣ କରୁଥିଲେ? +2ରେ ଆପଣ ଇଣ୍ଟରନାଲ୍ 20 ମାର୍କ ଦେଉଥିଲେ, ୱିଥ୍ ଆପଣଙ୍କୁ 100 ମାର୍କର ଦେବାକୁ ପଡ଼ୁଥିଲା ଆନୁଆଲ୍ ଏକ୍ଜାମ୍। ତାପରେ ଆପଣଙ୍କର 80-20 ମେଥଡ଼ ହେଉଥିଲା, 80% plus 20% method ହେଉଥିଲା। ବଟ୍ ଏଥିରେ କିଛି ସେମିତି ନାହିଁ। ବହୁତ ଭଲ କଥା ଏଥିରେ କି ଆପଣ 20ରୁ ଯେତିକି ମାର୍କ ପାଇବେ ଇଣ୍ଟରନାଲ୍ +3ରେ, 20ରୁ ମନେକର ଗୋଟେ ପିଲା 18 ପାଇଲା, ତ ତାର ଡାଇରେକ୍ଟ 18ଟା ଯାଇକି ଆଡ଼୍ ହେବ। ତା ସହିତ ସେ 80ରୁ ମନେକର 70 ପାଇଲା, ତ 70ଟା ଯାଇକି ଏଠି ଆଡ଼୍ ହେବ। ମାନେ 70 ପ୍ଲସ୍ 18, ବୁଝିଲା? 88 ମାର୍କ ସେ ପାଇବ ଡାଇରେକ୍ଟ। ଏଇଭଳିଆ ହେବ +3ରେ। ବୁଝିଲା? ତ +3 ଏମିତି ହିଁ ହୁଏ ଏକ୍ଜାମ୍। କ'ଣ କହିଲି? ଗୋଟେ ଆପଣ ଇଣ୍ଟରନାଲ୍ ଏକ୍ଜାମ୍ ଦେବେ, ଗୋଟେ ସେମିଷ୍ଟର ଏକ୍ଜାମ୍ ଦେବେ। ମାନେ ଏଇଟା କ'ଣ ଫାର୍ଷ୍ଟ ସେମ୍, ମାନେ ଆପଣ ଯେତେବେଳେ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଦେବେ, ସେତେବେଳେ ଆପଣ ଗୋଟେ ଇଣ୍ଟରନାଲ୍ ଦେବାକୁ ପଡ଼ିବ ଆଣ୍ଡ ଗୋଟେ ସେମିଷ୍ଟର ଦେବାକୁ ପଡ଼ିବ। ମାଇଣ୍ଡଫୁଲି ଶୁଣନ୍ତୁ। ଯେତେବେଳେ ଆପଣ ସେକେଣ୍ଡ ସେମିଷ୍ଟର ଦେବେ, ସେଇ ଟାଇମ୍ରେ ଆପଣଙ୍କୁ ଗୋଟେ ଇଣ୍ଟରନାଲ୍ ଦେବାକୁ ପଡ଼ିବ, ପୁଣି ଆଉ ଗୋଟେ ସେମିଷ୍ଟର ଦେବାକୁ ପଡ଼ିବ। ଯେତେବେଳେ ଥାର୍ଡ଼ ନେବେ, କାରଣ ଆପଣ ଜାଣିଥିବେ ସିକ୍ସ ସେମିଷ୍ଟର ଯାଏଁ ଆପଣଙ୍କୁ ଯିବାକୁ ପଡ଼ିବ, ଛଅଟା ସେମିଷ୍ଟର ଅଛି। ବୁଝିଲା? ତ ଯେତେବେଳେ ଆପଣ ସେକେଣ୍ଡ ସେମିଷ୍ଟର ଦେବେ, ତ ସେମିତି ଗୋଟେ ଇଣ୍ଟରନାଲ୍, ଗୋଟେ ସେମିଷ୍ଟର। ଯେତେବେଳେ ଥାର୍ଡ଼ ସେମିଷ୍ଟର ଦେବେ, ଥାର୍ଡ଼ ସେମିଷ୍ଟର ସେମିତି ଗୋଟେ ଇଣ୍ଟରନାଲ୍, ଗୋଟେ ସେମିଷ୍ଟର। ତ ଆପଣଙ୍କୁ ଛଅଟା ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସେମିଷ୍ଟର କ୍ଲିୟର କରିବାକୁ ହେଲେ ସବୁଥିରେ ଗୋଟିଏ ଇଣ୍ଟରନାଲ୍ ରହିବ ଆଣ୍ଡ ଗୋଟେ ସେମିଷ୍ଟର ରହିବ। ବୁଝିହେଲା? 20 ମାର୍କ, 80 ମାର୍କ ଏଇଭଳିଆ ରହିବ। ଓକେ, ତାପରେ ଦେଖିବା, ଡିଟେଲ୍ସ ଦେଖିବା। ହଁ, ଏଇଠି ଦେଖନ୍ତୁ, ଆପଣଙ୍କୁ ଯେଉଁ ପେପର୍ ଗୁଡ଼ା ପଢ଼ିବାକୁ ପଡ଼ିବ, ସେସବୁ କ'ଣ। ଫାର୍ଷ୍ଟ ମୁଁ ସେମିଷ୍ଟର ୱାନ୍ ପାଇଁ କହୁଛି, ଯେହେତୁ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟର ଆପଣମାନେ ଦେବେ ଏବେ। ଯେଉଁମାନେ +3 first year admission କରିବେ, ସେମାନେ ତ ଫାର୍ଷ୍ଟ କ'ଣ ଦେବେ ନା ଫାର୍ଷ୍ଟ ସେମିଷ୍ଟର ଦେବେ। ତ ଫାର୍ଷ୍ଟ ସେମିଷ୍ଟର ମୁଁ ଆପଣଙ୍କୁ କହୁଛି କ'ଣ କ'ଣ ପେପର୍ ରହିବ ପଢ଼ିବା ପାଇଁ। ଠିକ୍ ଅଛି? ତ ଦେଖନ୍ତୁ, ସେମିଷ୍ଟର ୱାନ୍, ସେମିଷ୍ଟର ୱାନ୍ରେ ଆପଣଙ୍କର ରହୁଛି ଫାର୍ଷ୍ଟ AECC paper one। AECC paper ୱାନ୍ରେ ଆପଣ EVS ପଢ଼ିବେ। ଠିକ୍ ଅଛି? ଏନଭାରମେଣ୍ଟାଲ ଷ୍ଟଡ଼ିଜ୍, EVS। କେତେଟା ସମ୍ବଲପୁର ୟୁନିଭର୍ସିଟି କି ଅଲଗା ଅଲଗା ୟୁନିଭର୍ସିଟିରେ ପ୍ରାୟ ତାଙ୍କର EVS ନ ରଖିକି କମ୍ୟୁନିକେଟିଭ୍ ଓଡ଼ିଆ ରଖୁଛନ୍ତି, ବଟ୍ ପ୍ରାୟ ୟୁନିଭର୍ସିଟିରେ EVS ହିଁ ଅଛି। ହେଲା, EVSର ରହିଛି। EVS ଯେଉଁଟାକି ଆପଣଙ୍କର ଏନଭାରମେଣ୍ଟାଲ ଷ୍ଟଡ଼ିଜ୍, ସେଟା ରହୁଛି କମ୍ପଲସରି ପେପର୍। ଯେମିତି ଆପଣଙ୍କର +2ରେ ଓଡ଼ିଆ ଆଣ୍ଡ ଇଂଲିଶ କମ୍ପଲସରି ରହୁଥିଲା, ଏମିତି +3ରେ କ'ଣ ଗୋଟେ ସେମିଷ୍ଟରରେ ଆପଣଙ୍କୁ ଗୋଟିଏ ହିଁ କମ୍ପଲସରି ପେପର୍ ପଢ଼ିବାକୁ ପଡ଼ିବ, ନାଇଁ କି ଦୁଇଟା ତିନିଟା ପଢ଼ିବେ, ସେମିତି ନାହିଁ। ଦୁଇଟା ପଢ଼ୁଥିଲେ ଆପଣ +2ରେ, ଗୋଟେ ଓଡ଼ିଆ, ତା ସହିତ ଗୋଟେ ଇଂଲିଶ। କିନ୍ତୁ ଏଠି ଆପଣଙ୍କୁ AECC 1 ମାନେ କମ୍ପଲସରି ଗୋଟେ ପଢ଼ିବାକୁ ପଡ଼ିବ, AECC 1। But ଆଉ ଗୋଟେ ଅଛି ଆପଣଙ୍କର, ଯେଉଁଟାକି ଏଇଠି ନା କଟିଯାଇଛି, ଆଉ ଗୋଟେ ଅଛି ଏଠି। ହଁ, ଏଠି ଦୁଇଟା ଅଛି। ଗୋଟେ ସବୁ ସେମିଷ୍ଟର ଆପଣ ଦୁଇଟା ପଢ଼ିବେ। ଗୋଟେ ହେଲା AECC 1, AECC 1, ଦେନ୍ ଆଉ ଗୋଟେ ଆପଣଙ୍କର ରହୁଛି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ। ହେଲା, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ, ତ ସେଇଟା ରହୁଛି 25 ମାର୍କର। ମୁଁ ଭୁଲ କହିଦେଲି କି ଗୋଟିଏ ହିଁ କମ୍ପଲସରି ପଢ଼ିବାକୁ ପଡ଼ିବ। ଏଇଟା ଆକ୍ଚୁଆଲି ଗୋଟେ ହିଁ ଚାଲିଥିଲା, ବଟ୍ ଏବେ ସେଟାକୁ ସେ ଯେତେବେଳେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା, ତ ସେଠି ଦୁଇଟା ହେଇଯାଉଛି କମ୍ପଲସରି ପେପର। ବଟ୍ ଟେନସନ୍ ନିଅନ୍ତୁନି, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଆପଣଙ୍କର ମାତ୍ର 25 ମାର୍କର ଏକ୍ଜାମ୍ ହେବ, ଠିକ୍ ଅଛି? ୟାର ଇଣ୍ଟରନାଲ୍ ନାହିଁ। ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ 25 ମାର୍କର ଏକ୍ଜାମ୍ ହେବ, ବୁଝିହେଲା? କିନ୍ତୁ ଏଇ ଇଭିଏସ୍ଟା ଆପଣଙ୍କର 80 ମାର୍କର ସେମିଷ୍ଟାର ହେବ, 20 ମାର୍କର ଇଣ୍ଟରନାଲ୍ ହେବ। ଫାଷ୍ଟ ଫାଷ୍ଟ ପିଲାମାନେ କନଫ୍ୟୁଜ୍ ହେଉଥିବେ, ୟାର କ'ଣ କହୁଛନ୍ତି, ଆମେ କିଛି ବୁଝିପାରୁନୁ। ହଁ ପିଲାମାନେ, ଏଇଟା ହୁଏ, ଆପଣ ବୁଝିପାରିବେନି ଫାଷ୍ଟ ଫାଷ୍ଟ। ତ ଯେଉଁଟା ନ ବୁଝିପାରିବେ ମୋତେ କହିବେ, ହେଲା? ଯଦି ବହୁତ ପିଲା ଗୋଟେ ଗୋଟେ ଜିନିଷ ବୁଝି ନ ପାରିବେ, ଆମେ ଲାଇଭ୍ ଆସିବେ, ତ ଲାଇଭ୍ ଆପଣଙ୍କ ସହ ମୁଁ ଡିସ୍କସନ୍ କରିଦେବି। ଆପଣଙ୍କ ଯାହା ଡାଉଟ୍ ଅଛି ଆପଣ ପଚାରି ନେବେ, ଠିକ୍ ଅଛି? କିମ୍ବା ଟେଲିଗ୍ରାମରେ ଜଏନ୍ କରିଯିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଟେଲିଗ୍ରାମ ଚ୍ୟାନେଲରେ ବି ଲାଇଭ୍ ଆସିଲେ ଆପଣ ପଚାରିବେ, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି, ଠିକ୍ ଅଛି? ତ କ'ଣ କହିଲି, ସେମିଷ୍ଟର ୱାନ୍ରେ ଆପଣଙ୍କୁ କ'ଣ ପଢ଼ିବାକୁ ପଡ଼ିବ ନା AECC 1 EVS ପଢ଼ିବେ। ତା ସହିତ ମୁଁ ଆଉ ଗୋଟେ ଜିନିଷ ଛାଡ଼ି ଦେଇଛି, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ, ହେଲା? ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଗୋଟେ ପେପର ରହୁଛି, ଦୁଇଟା ଯାକ କମ୍ପଲସରି ପେପର। ତାପରେ ଆପଣଙ୍କର ହେଲା କୋର୍ ୱାନ୍, ମାନେ ଅନର୍ସ ପେପର ଯେଉଁଟା ରହିଲା ଆପଣଙ୍କ ଅନର୍ସର କୋର୍ ୱାନ୍ ଗୋଟେ ପଢ଼ିବେ, ସେଇ ଅନର୍ସର କୋର୍ ଟୁ ବି ଗୋଟେ ପଢ଼ିବେ। ମାନେ ଅନର୍ସ ପେପର ଦୁଇଟା ପଢ଼ିବାକୁ ପଡ଼ିବ ଆପଣଙ୍କୁ, ହେଲା? ଯେଉଁ ବି ଅନର୍ସ ନେବେ, ଆପଣମାନଙ୍କର ଇଂଲିଶ ଅନର୍ସ ନେଉଛନ୍ତି ତ ଇଂଲିଶ ଅନର୍ସର କୋର୍ ୱାନ୍ ପଢ଼ିବେ, କୋର୍ ଟୁ ପଢ଼ିବେ। ଆପଣମାନଙ୍କର ପଲିଟିକାଲ ସାଇନ୍ସ ଅନର୍ସ ନେଉଛନ୍ତି ତ ପଲିଟିକାଲ ସାଇନ୍ସ ଅନର୍ସର କୋର୍ ୱାନ୍ ପଢ଼ିବେ, କୋର୍ ଟୁ ପଢ଼ିବେ। କେମିଷ୍ଟ୍ରି ଅନର୍ସ ନେଉଛନ୍ତି ତ ସେଇଠି କୋର୍ ୱାନ୍, କୋର୍ ଟୁ ପଢ଼ିବେ। ଆକାଉଣ୍ଟାନ୍ସି ଅନର୍ସ ନେଉଛନ୍ତି ତ କୋର୍ ୱାନ୍, କୋର୍ ଟୁ ଦୁଇଟା ପଢ଼ିବେ। ଯାହା ବି ହେଉ, ଆପଣ ସେମିଷ୍ଟର ୱାନ୍ରେ କୋର୍ ୱାନ୍ ଆଣ୍ଡ କୋର୍ ଟୁ ପଢ଼ିବେ, ବୁଝିହେଲା? ତାପରେ ଆଉ ଗୋଟେ ପଢ଼ିବେ GE 1। GE 1 କ'ଣ? ଜେନେରିକ୍ ଇଲେକ୍ଟିଭ୍ ୱାନ୍, ମାନେ ଆପଣଙ୍କର ଇଲେକ୍ଟିଭ୍ ପେପର ଗୋଟେ ରହିବ। ଯେମିତି ଆପଣଙ୍କର +2ରେ, +2 ଆପଣ ଚାରିଟା ଅପସନାଲ୍ ପଢ଼ୁଥିଲେ ନା, ତ ଚାରିଟା ଅପସନାଲ୍ ଯେମିତି ବା ଚାରିଟା ଇଲେକ୍ଟିଭ୍ ଯେମିତି ପଢ଼ୁଥିଲେ, ସେମିତି +3ରେ ଆପଣଙ୍କୁ ଚାରିଟା ନୁହଁ, ଗୋଟିଏ ଇଲେକ୍ଟିଭ୍ ପଢ଼ିବାକୁ ପଡ଼ିବ, ଠିକ୍ ଅଛି? ଆପଣ ଯାହା ବି ଇଲେକ୍ଟିଭ୍ ନେବେ, ସେଇଟା ଗୋଟିଏ ହିଁ ପଢ଼ିବାକୁ ପଡ଼ିବ। ତ ବହୁତ ପିଲାଙ୍କର ଡାଉଟ୍ କି ଆମେ ତ ଅନର୍ସ ବାଛି ନେଲୁ, ଆମେ ଏଇ ଅନର୍ସ ନେଉଛୁ, ବଟ୍ ଏଇ ଅନର୍ସ ପାଇଁ କେଉଁଟା ଇଲେକ୍ଟିଭ୍ ସବଜେକ୍ଟ ବେଷ୍ଟ ରହିବ? ଯଦି ସେ ଭିଡ଼ିଓ ଆପଣଙ୍କ ଦରକାର, ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କରି କହିବେ କେଉଁଟା ଇଲେକ୍ଟିଭ୍ ବେଷ୍ଟ ରହିବ ଆଣ୍ଡ କେଉଁ ଇଲେକ୍ଟିଭ୍ରେ ବଢ଼ିଆ ମାର୍କ ଆପଣ ସ୍କୋର କରିପାରିବେ, କେଉଁ ଅନର୍ସ ପାଇଁ କେଉଁ ଇଲେକ୍ଟିଭ୍, ସେଇଟା ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେବି, ଠିକ୍ ଅଛି? ଗୋଟେ ଭିଡ଼ିଓରେ କହିଦେବି ଯଦି ଆପଣଙ୍କ କମେଣ୍ଟ ଆସେ, ଓକେ। ତ ତାପରେ ଆପଣ ଦେଖନ୍ତୁ, ନେକ୍ସଟ ଆପଣଙ୍କର ସେମିଷ୍ଟର ୱାନ୍ ସରିଲା ପରେ semester 2, semester 3, semester 4, semester 5, semester 6, ଏମିତି ଛଅଟା ସେମିଷ୍ଟର ଆପଣଙ୍କର ହେବ। ତ ଏଇସବୁ ସେମିଷ୍ଟରରେ କ'ଣ ହେବ, ଏଠି ସବୁ କମ୍ପଲସରି କ'ଣ ରହିବ ନା ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ପିଲାମାନେ କହିଲି, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ, ତ ଏଇଟା ଆପଣଙ୍କର ଅଲ୍ ସେମିଷ୍ଟର ପାଇଁ କମ୍ପଲସରି, ଠିକ୍ ଅଛି? ଅଲ୍ ସେମିଷ୍ଟର ପାଇଁ ଏଇଟା କମ୍ପଲସରି। ସବୁ ସେମିଷ୍ଟର ପାଇଁ ଗୋଟେ ଗୋଟେ ବହି ଆସୁଛି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର। ଛଅଟା ବହି ଆପଣଙ୍କୁ ପଢ଼ିବାକୁ ପଡ଼ିବ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର। ବଟ୍ ଆଉ ଯେଉଁ କମ୍ପଲସରି ସବଜେକ୍ଟ ରହିଲା, ଯେମିତି ଆପଣଙ୍କୁ ଇଭିଏସ୍ କହିଥିଲି, ଇଭିଏସ୍ ଯେମିତି ଗୋଟେ କମ୍ପଲସରି କହିଥିଲି ସେମିଷ୍ଟର ୱାନ୍ ପାଇଁ, ସେମିଷ୍ଟର ୱାନ୍ ପାଇଁ ମୁଁ ଇଭିଏସ୍ କହିଥିଲି କମ୍ପଲସରି, ସେମିତି ସେମିଷ୍ଟର ଟୁରେ ଅଲଗା, ସେମିଷ୍ଟର ଥ୍ରୀରେ ଅଲଗା, ଫୋର୍, ଫାଇଭ୍, ସିକ୍ସ ସବୁଥିରେ କମ୍ପଲସରି ପେପର ଅଲଗା ଅଲଗା। ମାନେ ଫାଇଭ୍ ସିକ୍ସରେ ତ କମ୍ପଲସରି ପେପର ଗୋଟେ ଖାଲି ରହିଛି, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ, ଆଉ କିଛି ନାହିଁ, ହେଲା? ଫାଇଭ୍ ସିକ୍ସରେ ଆପଣ ଖାଲି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଦେବାକୁ ପଡ଼ିବ, ଯେଉଁଟା ଥାର୍ଡ଼ ଇୟର୍ରେ। ଥାର୍ଡ଼ ଇୟର୍ରେ ଆପଣଙ୍କୁ ଖାଲି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଦେବାକୁ ପଡ଼ିବ। ବଟ୍ ଯେଉଁ ଏଇ ସେମିଷ୍ଟର ଟୁ ଆଉ ସେମିଷ୍ଟର ଥ୍ରୀ ଆଉ ସେମିଷ୍ଟର ଫୋର୍ରେ ଆପଣଙ୍କୁ କମ୍ପଲସରି ପେପର ଗୋଟେ ଗୋଟେ ରହିବ। ସେମିଷ୍ଟର ଟୁରେ ଆପଣଙ୍କର ଓଡ଼ିଆ କମ୍ପଲସରି ରହିବ, ଠିକ୍ ଅଛି? କ'ଣ ଓଡ଼ିଆ ରହିବ? କମ୍ୟୁନିକେଟିଭ୍ ଓଡ଼ିଆ। ଦେନ୍ ସେମିଷ୍ଟର ଥ୍ରୀରେ ଆପଣଙ୍କର ଇଂଲିଶ ରହିବ କମ୍ପଲସରି, କମ୍ୟୁନିକେଟିଭ୍ ଇଂଲିଶ, ଠିକ୍ ଅଛି? ସେମିଷ୍ଟର ଫୋର୍ରେ ଆପଣଙ୍କର ମ୍ୟାଥ୍ ରହିବ କମ୍ପଲସରି, ଓକେ, ମ୍ୟାଥ୍। ଆଉ ହଁ ପିଲାମାନେ, ଏଇ ଯେଉଁ ଓଡ଼ିଆ, ଏଇ ଯେଉଁ ଇଂଲିଶ, ଏଇ ଯେଉଁ ମ୍ୟାଥ୍ରେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। କମ୍ପିଟେଟିଭ୍ ଏକ୍ଜାମ୍ର ପାଠକୁ ହିଁ ସେ ଏଥିରେ ଇନକ୍ଲୁଡ଼ କରିଛି। ତେଣୁ ଗୋଟେ ପିଲା ଯଦି ଏଗୁଡ଼ା ସବୁ ଭଲରେ ପଢ଼ିବ, ସେ କମ୍ପିଟେଟିଭ୍ ଏକ୍ଜାମ୍ କ୍ରାକ୍ କରିବା ପାଇଁ ତା ପାଇଁ ଇଜି ହେବ, ବୁଝିଲା? ଆଉ ଫାଇଭ୍ ସିକ୍ସରେ କିଛି ନାହିଁ, ଏଇଟା ଆପଣଙ୍କୁ ଓନ୍ଲି ଏଥିକ୍ସ ଆଣ୍ଡ ଭ୍ୟାଲୁଟା ପଢ଼ିବାକୁ ପଡ଼ିବ, ଯେଉଁଟାକି 25 ମାର୍କର, ବୁଝିହେଲା? ବୁଝିହେଲା ନାହିଁ ପିଲାମାନେ? ତ ଏଇଠି ଦେଖନ୍ତୁ, କେଉଁ କେଉଁ ଏକ୍ଜାମ୍ ଆପଣ କେତେବେଳେ ଦେବାକୁ ପଡ଼ିବ ନା ଆପଣ ଫାର୍ଷ୍ଟ ଇୟର୍ ଯେତେବେଳେ ହେବ ଆପଣଙ୍କର ଫାର୍ଷ୍ଟ ଇୟର୍, ସେତେବେଳେ ଆପଣଙ୍କୁ ଫାର୍ଷ୍ଟ ସେମ୍ ଆଉ ସେକେଣ୍ଡ ସେମ୍ ଦେବାକୁ ପଡ଼ିବ। ମାନେ ଫାର୍ଷ୍ଟ ସେମିଷ୍ଟର, ସେକେଣ୍ଡ ସେମିଷ୍ଟର ଆପଣ ଦେବେ ଫାର୍ଷ୍ଟ ଇୟର୍ରେ, 6 ମାସ 6 ମାସ ଗ୍ୟାପ୍ରେ ଆପଣ ଗୋଟେ ଏକ୍ଜାମ୍ ଦେବେ। ଦେନ୍ ଯେତେବେଳେ ଆପଣ ସେକେଣ୍ଡ ଇୟର୍ ହେଇଯିବ, ସେକେଣ୍ଡ ଇୟର୍ରେ ଆପଣ ସେମିଷ୍ଟର ଥ୍ରୀ, ସେମିଷ୍ଟର ଫୋର୍ ଦେବେ, ଠିକ୍ ଅଛି? ଯେତେବେଳେ ଆପଣଙ୍କ ଥାର୍ଡ଼ ଇୟର୍ ହେଇଯିବ, ଥାର୍ଡ଼ ଇୟର୍ରେ ଆପଣ ସେମିଷ୍ଟର ଫାଇଭ୍ ଆଉ ସେମିଷ୍ଟର ସିକ୍ସ ଦେବେ। ବୁଝିହେଲା? ବୁଝିଲା ନା ନାହିଁ? ତ ଆମର ସବୁ କ୍ଲାସ୍ ବି ଆମେ କରିବା। କ୍ଲାସ୍ ବହୁତ ଶୀଘ୍ର ଆମେ ଷ୍ଟାର୍ଟ କରିଦେବା, ବଟ୍ ଏବେ ନୁହଁ। ଯେତେବେଳେ ଆପଣଙ୍କର ଆଡ଼ମିସନ୍ ସରିଯିବ ନା, ଆଡ଼ମିସନ୍ ସରିଗଲା ପରେ ଆମେ ଏଇ ଚ୍ୟାନେଲରେ କ୍ଲାସ୍ ଗୁଡ଼ା କରିବା। ବେସିକାଲି ଆପଣଙ୍କର ମୁଁ କମ୍ପଲସରି ସବଜେକ୍ଟ ଉପରେ ବେଶୀ ଫୋକସ୍ କରିବି, ବୁଝୁଛି? କମ୍ପଲସରି ସବଜେକ୍ଟ ଯେହେତୁ ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାଙ୍କ ପାଇଁ ବେନିଫିଟ୍ ରହିବ। Compulsory subject EVS, okay. First semester ଆପଣଙ୍କର ଇଭିଏସ୍ ଅଛି, ତ ଇଭିଏସ୍ର କ୍ଲାସ୍ଟା ଆମେ ଷ୍ଟାର୍ଟ କରିବା। ତା ସହିତ ethics and value, ethics and value ଏମିତି ଗାଇଡ଼ ଆପଣଙ୍କୁ କରିବି, ଯେମିତି ଆପଣ +2ରେ ବଢ଼ିଆ ମାର୍କ ରଖିକି ଆସିଥିଲେ, ଯେମିତି ଆପଣଙ୍କୁ ସିଲେକ୍ସନ୍ କ୍ୱେଶ୍ଚିନ୍ କାମ ଦେଇଥିଲା, ସେହିପରି ଭାବରେ 20 ମାର୍କ ଯେଉଁ ଇଣ୍ଟରନାଲ୍ ହେବ, ସେଥିରେ ଆପଣ 19 ରଖିବେ କେମିତି, ସେ ଦାୟିତ୍ୱ ମୋର। ଆଣ୍ଡ ଏଇ ଯେଉଁ 80 ମାର୍କର ଏକ୍ଜାମ୍ ହେବ, ଏଠି ଆପଣ 70 ରଖିବେ କେମିତି, ଏ ଦାୟିତ୍ୱ ବି ମୋର। ମାନେ 70 ପ୍ଲସ୍ 19 ମାନେ କ'ଣ ଜାଣିପାରୁଛନ୍ତି ତ? 89, ମାନେ ଭାବନ୍ତୁ କି 90, ଓକେ, 90 ମାର୍କ କେମିତି ଆପଣ 100ରୁ 90 ରଖିବେ, ସେ ଦାୟିତ୍ୱ ମୋର। ତେଣୁ ଆପଣଙ୍କ କାମ ହେଲା ରେଗୁଲାର ମୋ ସହିତ କ୍ଲାସ୍ କରିବାର ଅଛି। ଯେତିକି ବି କ୍ଲାସେସ୍ କରିବି, ଯେତିକି ବି ନୋଟ୍ସ ପ୍ରୋଭାଇଡ଼ କରିବି, ସବୁ ଫ୍ରି ରହିବ। ଆପଣ ଟେଲିଗ୍ରାମରେ ଜଏନ୍ କରିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଛି। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କଲେ ଯେମିତି ଆମେ ସବୁ ନୋଟ୍ସ ଦେଉଥିଲେ +2ରେ, ସେମିତି ଆପଣଙ୍କୁ ସବୁତକ ନୋଟ୍ ଆପଣଙ୍କୁ +3ରେ ବି ମିଳିବ, ହେଲା? ଆଉ ଅନର୍ସ ପେପର କଥା ଯଦି କହିବା, ବହୁତ ପିଲା ଯଦି ରିକ୍ୱେଷ୍ଟ କରନ୍ତି, ଦେନ୍ ଆମେ କିଛିଟା ମେଜର ସବଜେକ୍ଟ ଯେଉଁଟା ଅନର୍ସ ରହିଛି, ତାର କ୍ଲାସେସ୍ କରିବା, ଯେମିତି ପଲିଟିକାଲ୍ ସାଇନ୍ସ ହେଉ, ହିଷ୍ଟ୍ରି ହେଉ, ଦେନ୍ ଏଜୁକେସନ୍ ହେଉ, କିମ୍ବା ଆପଣଙ୍କର ଇଂଲିଶର ହଉ। ଇଂଲିଶର କ୍ଲାସ୍ କରିବେନି ଆପଣ, ମୁଁ ସବୁ ନୋଟ୍ସ ଦେଇଦେବି। ତ ପଲିଟିକାଲ୍ ସାଇନ୍ସ, ହଁ, ଓଡ଼ିଆ ବି ହଉ, ଏସବୁ ଜିନିଷରେ ଆମେ କ୍ଲାସ୍ କିଛି କିଛିଟା କରିବା, ନାଇଁ କି ସବୁ କରିପାରିବା। ଯଦି ହେବ ମୁଁ ଆପଣଙ୍କୁ ସିଲେକ୍ସନ୍ କ୍ୱେଶ୍ଚିନ୍ ହଉ କି ନୋଟ୍ସ ହଉ କିମ୍ବା କିଛି ନା କିଛି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆଉ ଇଲେକ୍ଟିଭ୍ ସବଜେକ୍ଟର ଆପଣଙ୍କର ଏଜୁକେସନ୍ର କ୍ଲାସ୍ କରିବା, ଠିକ୍ ଅଛି? ଏଜୁକେସନ୍ କ୍ଲାସ୍ କରିବା। ଯଦି ଆପଣଙ୍କର ଆଉ କୌଣସି ଇଲେକ୍ଟିଭ୍ ସବଜେକ୍ଟ ଉପରେ ଡିମାଣ୍ଡ ଆସେ, ଦେନ୍ ଆମେ କ୍ଲାସ୍ କରିବା। ତ କ୍ଲାସ୍ ହେବ, ହେଲା? +3ର କ୍ଲାସ୍ ଟୋଟାଲ୍ ଉପରେ ଆପଣଙ୍କର ହେବ। 3 ଇୟର୍ ମୋ ସହିତ କାଟିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ବଢ଼ିଆ ସେ ମନ ଦେଇ ପଢ଼ିବାକୁ ଷ୍ଟାର୍ଟ କରିଦେବେ, ହେଲା? ବର୍ଷ ଆରମ୍ଭରେ ଆମେ ପଢ଼ିବା ଷ୍ଟାର୍ଟ କରିବା, ଅଲ୍ ସେମିଷ୍ଟାର ଆମେ ବଢ଼ିଆ ସେ କ୍ଲିୟର କରିବା, ଠିକ୍ ଅଛି? ତ ଡିଟେଲ୍ସ ମୁଁ କହିଲି ଆପଣଙ୍କୁ ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କର ଡାଉଟ୍ ବୋଲି କିଛି ନଥିବ, ସବୁ ଜିନିଷ ବୁଝିପାରିଥିବେ, କ'ଣ ସେମିଷ୍ଟର ଏକ୍ଜାମ୍, କ'ଣ ଇଣ୍ଟରନାଲ୍ ଏକ୍ଜାମ୍ ଆଣ୍ଡ କ'ଣ କ'ଣ ପଢ଼ିବାକୁ ପଡ଼ିବ, କ'ଣ ନ ପଢ଼ିବାକୁ ପଡ଼ିବ, ଡିଟେଲ୍ସ ଆପଣଙ୍କୁ କହିଲି। ଯଦି ବି କିଛି ଡାଉଟ୍ ରହିଛି, କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ କିମ୍ବା ମୁଁ ଲାଇଭ୍ ଆସିଲେ ଆପଣମାନେ ପଚାରିପାରିବେ, ଠିକ୍ ଅଛି? ଆଉ ହଁ, ଇଲେକ୍ଟିଭ୍ ସବଜେକ୍ଟ କାହାର ଯଦି ଦରକାର ଅଛି, ମୋତେ କହିବେ ଯେ ଇଲେକ୍ଟିଭ୍ ସବଜେକ୍ଟ ମୁଁ ଏଇ ଅନର୍ସ ନେଇଛି, ମୋତେ କେଉଁ ଇଲେକ୍ଟିଭ୍ଟା ବେଷ୍ଟ ହେବ, ତ ଏଇଟା ଆପଣଙ୍କୁ ମୁଁ ଜଣେଇଦେବି। Okay, thank you so much.